Hello friends, welcome to Om Sairam Kitchen. ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ recipe, super tasty and super healthy veg soup. ଏ ରେସିପିଟିକୁ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ମଧ୍ୟ ସେୟାର କରିବେ। ଚାଲନ୍ତୁ ଦେଖିବା କେମିତି ମୁଁ ଭେଜ୍ ସୁପ୍ ବନେଇବି ଖୁବ୍ କମ୍ ସମୟ ଭିତରେ। ଏଥର ଆଉ ଡେରି କରିବାନି। ଭେଜ୍ ସୁପ୍ ପାଇଁ କ'ଣ କ'ଣ ସବୁ ମୁଁ ଭେଜିଟେବୁଲ୍ସ ନେଇଛି, ଏଠି ମୁଁ କହିଦେଉଛି। ଅଳ୍ପ କିଛି ବନ୍ଧାକୋବି କାଟିକି ନେଇଛି, କ୍ୟାପ୍ସିକମ୍, ଗାଜର, ବିନ୍ସ, ଗ୍ରୀନ୍ ମଟର, ଗୋଟେ ଟମାଟୋକୁ କାଟିକି ନେଇଛି ଆଉ ଅଳ୍ପ କିଛି ସ୍ପ୍ରିଙ୍ଗ ଓନିଅନ୍କୁ କାଟିକି ନେଇଛି। ରସୁଣ, ଅଦା, ପିଆଜ, ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି, କିଛି ଧନିଆ ପତ୍ରକୁ କାଟି ନେଇଛି। ଏଠି ମୁଁ ସୁଇଟ୍ କର୍ନ ନେଇଛି, ଆପଣମାନେ ସୁଇଟ୍ କର୍ନ ବଦଳରେ ବି ବେବି କର୍ନ ବି ନେଇପାରିବେ। ଆଉ ଏଠି ମୁଁ 1.5 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଗୋଟେ ଚାମଚ ତେଲ ପକାଇବା। ତେଲ ବଦଳରେ ବି ଆପଣମାନେ ବଟର୍ ବି ନେଇପାରିବେ। ଅଦା ରସୁଣକୁ କାଟିକି ରଖିଥିଲି, ଆ ଦେହରେ ପକାଇବା। କଞ୍ଚା ଲଙ୍କା ପକାଇବା ଆଉ ପିଆଜକୁ ପକାଇବା। ଆକୁ ଟିକେ ନାକୁ ଫ୍ରାଏ କରିନେବା। ଯେଉଁ ଭେଜିଟେବୁଲ୍ସକୁ କାଟିକି ରଖିଥିଲେ, ଆ ଦେହରେ ପକାଇବା। ସ୍ପ୍ରିଙ୍ଗ ଓନିଅନ୍କୁ ପକାଇବାନି ଏବେ, ସ୍ପ୍ରିଙ୍ଗ ଓନିଅନ୍କୁ ପଛରେ ପକାଇବା। ଆଉ ସବୁ ଭେଜିଟେବୁଲ୍କୁ ଆ ଦେହରେ ପକାଇବା। ଆକୁ ଅଳ୍ପ ଟିକେ ନାକୁ ମିକ୍ସ କରିନେବା। ଯେଉଁ ସୁଇଟ୍ କର୍ନ ରଖିଥିଲି, ଆ ଦେହରେ ପକାଇବା। ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆକୁ ଅଳ୍ପ ଟିକେ ନାକୁ ଭାଜି ନେବା। ଆ ଦେହରେ ମୁଁ 1.5 ଗିନା ପାଣି ଦେବି। ପାଣି ଫୁଟିବା ପାଇଁକି ଏଥରକ ଆମେ 2 ମିନିଟ୍ ପାଇଁକି କଭର୍ ଦେଇଦେବା। 2 ମିନିଟ୍ ହେଇଗଲାଣି, ଏଥର ମୁଁ କଭର୍ କାଢ଼ି ନେଇଛି। ଦେଖନ୍ତୁ, ଆମର ଏଠି ପାଣି ଫୁଟିଗଲାଣି। ଦେଖନ୍ତୁ, ଆମର ଏଥର ଚେକ୍ କରିନେବା ଭେଜିଟେବୁଲ୍ ସବୁ ସିଝିଛି ନା ନାହିଁ। ଆଉ ଟିକେ ନାକୁ ସିଝିବ, 2 ମିନିଟ୍ ପାଇଁକି କଭର୍ ଦେଇଦେବା। 2 ମିନିଟ୍ ହେଇଗଲାଣି, ଏଥର କଭର୍ କାଢ଼ି ନେବା। ଆଉ ଥରେ ଚେକ୍ କରିନେବା ଭେଜିଟେବୁଲ୍ ସବୁ ସିଝିଛି ନା ନାହିଁ। ଦେଖନ୍ତୁ, ଆମର ଏଠି ସବୁ ଭେଜିଟେବୁଲ୍ ଯାକ ସିଝିଗଲାଣି। ଏଠି ଯେଉଁ 1.5 ଚାମଚ କର୍ଣ୍ଣଫ୍ଲୋର୍ ରଖିଥିଲି, ଆ ଦେହରେ ପାଣି ମିଶାଇକି ପକାଇବା। ମୁଁ ଏଠି 1.5 ଚାମଚ କର୍ଣ୍ଣଫ୍ଲୋରରେ 3 ଚାମଚ ପାଣି ମିଶାଇକି ଆ ଦେହରେ ପକାଇଛି। ଅଧ ଚାମଚ ବ୍ଲାକ୍ ପେପର ପକାଇବା। ଅଳ୍ପ ଟିକେ ନାକୁ ଚାଇନା ସଲ୍ଟ ପକାଇବା। ଆକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆକୁ ଆମେ ଫୁଟେଇ ନେବା। ଅଧ ଚାମଚ ସୋୟା ସସ୍ ପକାଇବା।
ଏଠି ମୁଁ 2 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍ ନେଇଛି, ଆ ଦେହରେ ପକାଇବା। ଆକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ଧନିଆ ପତ୍ର କାଟିକି ରଖିଥିଲି, ଆ ଦେହରେ ପକାଇବା। କାଟିକି ରଖିଥିଲି ସ୍ପ୍ରିଙ୍ଗ ଓନିଅନକୁ ଆ ଦେହରେ ପକାଇବା। ୟାକୁ ଏମିତି ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆମର ଏଠି ଭେଜ୍ ସୁପ୍ ହେଇଗଲାଣି। ଏଥର ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ବାଉଲକୁ ସର୍ଭ କରିନେବା। ଆଜି ମୋର ଏ ରେସିପିକୁ ଦେଖନ୍ତୁ, ଆଜି ହିଁ ଘରେ ବନାନ୍ତୁ। ଏଇ ଗରମା ଗରମ ସୁପ୍ ବନେଇକି ଶୀତ ଦିନରେ ମଜା ନିଅନ୍ତୁ। ଆଉ କେମିତି ଲାଗିଲା ଫଟାଫଟ କମେଣ୍ଟସ୍ ଦିଅନ୍ତୁ କମେଣ୍ଟ ସେକ୍ସନରେ। ଖାଇଲା ବେଳେ ଯଦି ଦରକାର ହେବ ଟମାଟୋ ସସ୍ ଆଉ ଚିଲି ସସ୍ ଆ ଦେହରେ ପକାଇକି ଖାଇପାରିବେ। ରହୁଛି, ଧନ୍ୟବାଦ।